ଦେଖନ୍ତୁ, ପ୍ରତି ମାସ ଥରେ ଦୁଇଥର ମିଶ୍ରଣ ପର୍ବ କଂଗ୍ରେସର ହେଉଛି। ଏଇଥିପାଇଁ ହେଉଛି, ବିଜେପି ଦଳକୁ ଲୋକ ଆଉ ଭରସା କରୁନାହାନ୍ତି। ଯେଉଁ କର୍ମୀମାନେ ବିଜେପି ଦଳକୁ ଏତେ ଭଲ ପାଉଥିଲେ, ଆଗ ଧାଡ଼ିରେ ଲଢ଼ୁଥିଲେ, ସେମାନେ ଆସି କଂଗ୍ରେସର ଜଏନ୍ କରୁଛନ୍ତି। କ'ଣ ପାଇଁ? ଯେଉଁମାନେ କହୁଥିଲେ ଯେ ଆମେ ମରିଗଲେ ଆମ ଉପରେ ବିଜେପି ପତାକା ପଡ଼ିବ, ସେମାନେ ଆଗ ଧାଡ଼ିର କର୍ମୀ ଆଜି ଆସି କଂଗ୍ରେସର ଜଏନ୍ କରୁଛନ୍ତି। ଏଇଥିପାଇଁ ଜଏନ୍ କରୁଛନ୍ତି। ଦେଖନ୍ତୁ, ଗୋଟେ ଭରସା କରିକି କଂଗ୍ରେସ ଦଳକୁ ସେମାନେ ଆସୁଛନ୍ତି ଯେ ଆମେ ବିଜେପି ପାଖରୁ ଯେଉଁ ଭଳିଆ ପ୍ରତାରଣା ପାଇଛୁ, ଏଠି ପାଇବୁ ନାହିଁ। କାହିଁକି ନା ଇଲେକ୍ସନ ଆଗରୁ କହି ଚାଲିଥିଲେ ଆମେ 300 ଟଙ୍କା ଭତ୍ତା କରିଦେବୁ, ଆଜି 3000 ଟଙ୍କା ଭତ୍ତା କରିଦେବୁ, ଆଜି ପର୍ଯ୍ୟନ୍ତ ଭତ୍ତା 3000 ଟଙ୍କା ପାଉନାହାନ୍ତି। ସେଟା କ'ଣ କରିଦେଲେ ନା 80 ବର୍ଷ ଉପରେ ଯାହାର ଥିବ ସେ ପାଇବ। ଏଇଭଳିଆ ମିଥ୍ୟା କଥା ବହୁତ ଅଛି, ସେଇଗୁଡ଼ାକୁ ବିରୋଧ କରି ଆଜି ଆସି କଂଗ୍ରେସ ଦଳର ମାନେ ସାମିଲ ହେଉଛନ୍ତି। ବିଶେଷ କରି 25 ନମ୍ବର ଜୋନ୍, 25 ନମ୍ବର ଜୋନ୍ର ମଙ୍ଗୁ ଦତ୍ତ ଭଳିଆ ଜଣେ MLA ପୂର୍ବତନ, ତାଙ୍କୁ ଭଲ ପାଉଥିବା ତାଙ୍କର ଶିଷ୍ୟ କହିତେ ଗଲେ ସେମାନେ ପଳେଇ ଆସୁଛନ୍ତି। ଏଇଥିପାଇଁ ଯେ ତାଙ୍କ ସୁପୁତ୍ର ସେମାନଙ୍କୁ ତାଙ୍କ ପାଖରେ ରଖିବା ପାଇଁ ଜମା ଚାହୁଁନାହାନ୍ତି। ମଙ୍ଗୁ ଭାଇକୁ କଥାରେ ପ୍ରେରିତ ହୋଇ ଯେଉଁମାନେ ଆଗ ଧାଡ଼ିର କର୍ମୀ ଥିଲେ, ସେମାନେ ତାଙ୍କ ପାଖରେ ରହିବା ପାଇଁ ଚାହୁଁନାହାନ୍ତି। ଏଇଥିପାଇଁ ଇଏ ମଙ୍ଗୁ ଭାଇର ଗୋଟେ ଅଂଶ ଆଙ୍କ ପାଖରେ ନାହିଁ, ଯେଉଁଥିପାଇଁ ଇଏ ମିଥ୍ୟା କଥା ଦେଇ ଆଜି ଲୋକଙ୍କୁ ପ୍ରତାରଣା କରୁଛନ୍ତି। ଆଉ ବିଶେଷ କରି ଆମ ରବୀନ୍ଦ୍ର କୁମାର ଜେନା ମହୋଦୟ ବିଜେପିରେ ସାମିଲ ହେଲା ପରେ ଦେଖିଲେ ତାଙ୍କ ସ୍ତ୍ରୀ କୋଉ ଭଳିଆ କ୍ରସ୍ ଭୋଟିଂ କରିକି ଓଡ଼ିଶାରେ ଚଞ୍ଚଳ ସୃଷ୍ଟି କରିଦେଲେ। ଏଇଭଳିଆ ଲୋକଙ୍କୁ ଆଉ ଲୋକ ଭରସା କରୁନାହାନ୍ତି। ସେଥିପାଇଁ କଂଗ୍ରେସ ଦଳ ଆସିକି ସାମିଲ ହେଉଛନ୍ତି ଏବଂ କଂଗ୍ରେସର ହାତମୁଠାକୁ କେମିତି ଟାଣ କରିବେ ଏବଂ କଂଗ୍ରେସ ଆଗାମୀ ପଞ୍ଚାୟତ ନିର୍ବାଚନର କେମିତି ଜୟଲାଭ କରିବ ତାରି ପ୍ରୟାସ। ଲଜିକ୍ ଗୋଟେ ୱାସିଂ ମେସିନ୍, ଲଜିକ୍ ଗୋଟେ ୱାସିଂ ମେସିନ୍। ଯେଉଁ ଭଳିଆ ସେମାନେ ସିବିଆଇରୁ ବଞ୍ଚିବା ପାଇଁ ଇଏ ହେଉଛି ଗୋଟେ ରାସ୍ତା। ୱାସିଂ ମେସିନ୍ ଗଲେ ସଫା ହେଇଯିବେ, ତାଙ୍କର ଆଉ କୌଣସି କେସ୍ ପତ୍ର ରହିବ ନାହିଁ, ବିଜେପିର ଚାଟୁକାରିତା ହେଇକି ରହିବେ।